ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଛାତ ଉପରେ ଆପଣ ଦେଖିଲେ ଯେମିତି ବଡ଼ି ତାଟ ପଡ଼ିଯାଏ, ତାଟ ତ ନାହିଁ ରେ, ପ୍ଲେଟ୍, ଷ୍ଟିଲ୍ ପ୍ଲେଟ୍ରେ ଆପଣ ଯେମିତି କହିଥିଲେ ସେମିତି ରାଇସ୍ ପାଉଡ଼ର ଆମେ ପାଣିରେ ମିକ୍ସ କରିକି ଦିଆହେଇଥିଲା ବଡ଼ିଟା ଛାଡ଼ିବା ପାଇଁ। ଆଉ ବଡ଼ି ଯାକ ମାନେ ଆଜି ଏକା ହେଇଯିବ, ଯେମିତି ଖରା ହେଉଛି, ଖରା ପୁରା ଟାଇଁ ଟାଇଁ ହେଉଛି, ଟାଇଁ ଟାଇଁ ଖରାରେ ଏବେ ଲୁଗା ଯାକ ମଧ୍ୟ ମୁଁ ଆଣିଲି, ଏବେ ଲୁଗା ଶୁଖେଇଦେବା। ଏଠି ବଡ଼ି ଶୁଖୁଛି, ଏଠି ଲୁଗା ଶୁଖେଇଦେବା। ଖରା ସମୟରେ ସବୁ ଯାହା ବେଡ଼ସିଟ୍, ବ୍ଲାଙ୍କେଟ୍, ସବୁ ବଡ଼ ବଡ଼ ମାନେ ମୋଟା ମୋଟା ଲୁଗା ସବୁ କାଚିଦେଲେ ଶୁଖିଗଲେ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଖରା କେମିତି ପ୍ରବଳ ହେଉଛି, ଆଉ ବ୍ଲାଙ୍କେଟ୍, ବେଡ଼ସିଟ୍, ମୋଟା ଯାହା ବି ଡ୍ରେସ୍ ଥିବ ସେସବୁ ରେଗୁଲାରଲି ଖରାଦିନେ ଶୁଖେଇଲେ ଫ୍ରେଶ୍ ଲାଗୁଛି। ବଢ଼ି ମଧ୍ୟ ଆମର 2-3 ଥର ପଡ଼ିଲାଣି, ଆପଣ ଦେଖିଛନ୍ତି। ଏଇଟା ବୋଧେ ତିନି ଥର ପଡ଼ିଲାଣି। ଆହୁରି ବିରି ଆଣିଲେ ଆଉ ଥରେ ପକା ହେବ। ଯେମିତି ସିଲି କହିଲେ ଯେ ମଞ୍ଜି ବଡ଼ି ମଧ୍ୟ ପକାଇବା। ମଞ୍ଜି ବଡ଼ି ଯେଉଁମାନେ ପକାଇଥିବେ, ଯାହାର ଏକ୍ସପିରିଏନ୍ସ ଥିବ, ଆପଣ କହିବେ ଭାଗ ମାପଟା କେମିତି କରାହେବ। ଆମେ ମଞ୍ଜି ବଡ଼ିଟା ହେଲେ ପକାଇବାକୁ ଆମର ମନ ଅଛି, ଆପଣ ନିଶ୍ଚୟ କମେଣ୍ଟ କରି କହିବେ, ଆମେ ଟ୍ରାଏ କରିବୁ ସେଇଟା। ମଞ୍ଜି ବଡ଼ି ତ 2-3 ପ୍ରକାର କ'ଣ ରେସିପି ରହୁଛି। ମଞ୍ଜି ବଡ଼ିରେ କ'ଣ, ମଞ୍ଜି ବଡ଼ିରେ ଲିଆ, ଦୋବଜା, ଏମିତି ସବୁ ଅଲଗା ଅଲଗା ଟାଇପ୍ର ମଧ୍ୟ ମିକ୍ସ କରିକି ବନାନ୍ତି। ମଞ୍ଜି ବଡ଼ି ସରିଯାଇଛି, ସେଥିପାଇଁ ମଞ୍ଜି ବଡ଼ି ମଧ୍ୟ ପକାଇବା। ଖରାଦିନ ଅଛି ଏବେ, ଖରାଦିନ ଆହୁରି ପାଖାପାଖି ରହିବ, ମାସେ ଖଣ୍ଡେ ରହିବ। ଏବେ ଏପ୍ରିଲ ହେଲା, ମାସରେ ଖଣ୍ଡେ ଆହୁରି ଖରାଦିନ ରହିବ। ମଞ୍ଜି ବଡ଼ି ପକାଇଦେବା। ନେକ୍ସଟ 1 ଇୟର୍ ବଡ଼ିର ପୁରା ଷ୍ଟକ୍ ଆମ ପାଖରେ ରଖିଦେବୁ ଆମେ। ଖରା ପ୍ରବଳ ହେଲେ ବର୍ଷା ମଧ୍ୟ ଏସବୁ ଭେପର ହେଇକି ୱାଟର ସାଇକେଲ ବନିବ, ବାମ୍ଫ ହେଇକି ଯିବ, ପୁଣି କ୍ଲାଉଡ଼ ହେବ, କ୍ଲାଉଡ଼ ପୁଣି ପାଣି ଆସିବ। ଆଉ ଖରା ନହେଲେ କିଛି ତ ହେବନି। ଆଉ ଖରା ହେଲେ ସ୍କିନ୍ ମଧ୍ୟ ଭଲ ରହିବ, ଝାଳ ବାହାରିଲେ ମଧ୍ୟ ସ୍କିନ୍ ଭଲ ରହିବ, ଡାଇଜେସନ୍ ଭଲ ହେବ। ଚାଲନ୍ତୁ ସାଙ୍ଗମାନେ, ଏବେ ଲୁଗା ଯା ଶୁଖେଇଦେବି, ତାପରେ ପଛେ ମିଶିବା କିଚେନରେ। ରଶ୍ମି ଆପଣଙ୍କୁ ମିଶିବେ କିଚେନ୍।
ତ ସାଙ୍ଗମାନେ, ବଡ଼ି ପକେଇକି ତ ମୁଁ ତଳକୁ ପଳେଇ ଆସିକି ଭାତ ସବୁ ବସେଇ ସାରିଲିଣି, ପରିବାପତ୍ର କାଟି ସାରିଲିଣି। ଆଜି ଅମୃତଭଣ୍ଡା ଆଣିଥିଲେ ହବି, ଅମୃତଭଣ୍ଡା ଆଉ ବୋଇତାଳୁ ଟିକେ ପକେଇକିରି ଡାଲି କରିବି, ଡାଲମା ପରିବା ଆଉ ହେଲା। ତ ଖାଲି ଅମୃତଭଣ୍ଡା ଆଉ ବୋଇତାଳୁ, ଆଉ କିଛି ନାହିଁ। ଆଉ କଟି ପୋଟଳ ବି ନେଇକିରି ଆସିଥିଲେ, କଟି ପୋଟଳ ଏମିତି ଲମ୍ବା ଲମ୍ବା କାଟି ଦେଇଛି, ଆଉ ଆଳୁ କଟି ପୋଟଳ ଭଜା କରିବି। ତ କଟି ପୋଟଳ ଟିକେ ବେଶୀ କରି ନେଇକି ଆସିଥିଲେ, କାରଣ ଝିଅ ଆସିବ କାଲିକି, ଆପଣମାନେ କାଲିର ବ୍ଲଗ୍ରେ ଝିଅକୁ ଦେଖିବେ ହେଲା। ତ ସେଥିପାଇଁ ସିଏ କହିଥିଲା, ମାମା କଟି ପୋଟଳ ଲାଷ୍ଟ ଟାଇମ୍ ଆସିଥିଲା ନା, କଟି ପୋଟଳ ମିଳିନଥିଲା, ଗୋଟେ ଗୋଟେ ଥର ମିଳେନି, କିନ୍ତୁ ଏବେ ତ ଖରା ଦିନ ମିଳିବ, କଟି ପୋଟଳଟା ମିଳୁଛି। ତ ମୁଁ କହିଲି ହଁ କଟି ପୋଟଳ କରିଦେବି। ଆଉ ହେଲା ଯେଉଁ ଓଡ଼ିଆ ଖାନା ସବୁ ଖାଇବ। ଆଉ ପାହାନ୍ତିଆରୁ ଝିଅ ପଳେଇ ଆସିବ। କାଲିର ବ୍ଲଗ୍ ତ ଆପଣମାନେ ଦେଖିବେ, ଝିଅର ବ୍ଲଗ୍ ଏଥର ଆମର ଫ୍ୟାମିଲି ବ୍ଲଗ୍ ଦେଖିବେ ଗଲା ଆଉ ହେଲା। ତ ରୋଷେଇବାସ ଷ୍ଟାର୍ଟ କରିଦେବି। ଟିକେ ଲେଟ୍ ହିଁ ହେଇଯାଇଥିଲା, ଯାହାକି ତନ୍ଦ୍ରା ନାହିଁ, କାରଣ ବାବୁ ତ ସ୍କୁଲ ପଳେଇଥିଲା, ଆଉ ଆମେ 2 ଜଣ ଖାଲି ଖାଇବା କଥା। ଆଉ ବ୍ରେକଫାଷ୍ଟ ତ ହେଭି କରିଦେଉଛୁ, ଇଡ଼ଲି, ଦୋସା, ନହେଲେ କ'ଣ ଯେ ରୁଟି ଏମିତି ହେଇ ଖାଇଦେଲେ ଆଉ 2ଟା 3ଟା ଯାଏଁ ଭୋକ ନାହିଁ। ତ ଡାଲି ଫୁଟେଇ ଦେଇକିରି ତେଜପତ୍ର, ଜିରା ଆଉ ସୋରିଷ ଫୁଟେଇଦେଲି। ତାପରେ ଅମୃତଭଣ୍ଡା ଆଉ ବୋଇତାଳୁ ପକେଇକିରି ହଳଦୀ ଟିକେ, ଲୁଣ ଟିକେ ଦେଇକିରି ସିଝେଇଦେବି। ଆଉ ହେଲା ହେଇଗଲା ଗୋଟା ବଢ଼ିଆ ଲାଗୁଥିଲା ଡାଲି। ଅମୃତଭଣ୍ଡା ପକେଇ ଡାଲି ନା ଟମାଟୋ ଟିକେ ପକେଇକି କଲେ ବଢ଼ିଆ ଲାଗେ ହେଲା। ସବୁଦିନ ଡାଲମା ଡାଲମା ନ ଖାଇକିରି ମଧ୍ୟ ଏମିତି ଯଦି ଆମର ତ କେତେ ପ୍ରକାର ଭେଜିଟେବୁଲ୍ ପକେଇକି ମଧ୍ୟ ଡାଲମା ହୁଏ। କାକୁଡ଼ି ପଡ଼ିକି ତ ଡାଲମା ମାନେ ଡାଲି, ଡାଲମା ତ ନାହିଁ ଡାଲି ହେଲା, କାକୁଡ଼ି ପକେଇକିରି ଡାଲି କଲେ ବଢ଼ିଆ ଲାଗେ। ଫୁଲକୋବି ମଧ୍ୟ ମସୁର ଡାଲିରେ ପକେଇକି କଲେ ବଢ଼ିଆ ଲାଗୁଥିବ। ଆଉ ନହେଲେ ଲାଉ ହେଲା, ଲାଉକୁ ମୁଗ ଡାଲିରେ କଲେ ଭଲ ଲାଗେ, ଆଉ ହରଡ଼ ଡାଲିରେ ବି ଭଲ ଲାଗେ, କିନ୍ତୁ ମୁଗ ଡାଲିରେ ବେଶୀ ଭଲ ଲାଗେ। ବାଇଗଣ, ତାପରେ ଲାଉ, କାକୁଡ଼ି, କାକୁଡ଼ିଟାକୁ ମସୁର ଡାଲିରେ ବି ଭଲ ଲାଗେ, ମୁଗ ଡାଲିରେ ବି ଭଲ ଲାଗେ, ଦୁଇଟା ଜାଗାରେ ଭଲ ଲାଗେ ହେଲା। କେତେ ଲୋକ ଡାଲି ପ୍ଲେନ୍ ଡାଲି ଖାଇ ଖାଇ ବିଜାର ଲାଗିଲେ, କେତେ ଲୋକ ଡାଲି ଖାଇବା କଥା। ଆଉ ତ ଏଇଠି ପିଆଜ ପକେଇକିରି କଟି ପୋଟଳ ଆଳୁକୁ ଟିକେ ମୁଁ ମିଟ୍ ମସଲା ପକେଇକିରି ଭାଜିଥିଲି, ଓ କି ସୁଆଦ ଲାଗୁଥିଲା ହେଲେ ମସ୍ତ ଲାଗୁଥିଲା କଟି ପୋଟଳ ଭଜାଟା। ମୋତେ କେତେ ଦିନ ପରେ କଷା ଏକା ପ୍ରାୟ ମୁଁ କରିଦେଇଥାଉଛି, କାରଣ କଷା ଗୁଡ଼ା ସମସ୍ତଙ୍କୁ ପସନ୍ଦ କଟି ପୋଟଳ।
ଆଉ କଟି ପୋଟଳ ମିଳିଲା ବୋଇଲେ ଏଇ ମାନେ କ'ଣ କଷା ଟିକେ କରିବ, ନହେଲେ ଟିକେ ଝୋଳ କରିବ ବୋଲେ ଭଲ ଲାଗେ। ଆଉ କାଙ୍କଡ଼ ଲବି କହୁଥିଲେ, କାଙ୍କଡ଼ କେବେଠୁ ଖିଆ ହେଇନି, କାଙ୍କଡ଼ ଦେଖିବା ମିଳିବ ପରା। ଏଇଠି ସାନ କାଙ୍କଡ଼ ତ ମିଳେନି, ବଡ଼ କାଙ୍କଡ଼ ହିଁ ମିଳେ ବେଙ୍ଗଲୋରରେ। ସେଇଟା ବି ବହୁତ କମ୍, କେଉଁ କେଉଁ ମାନେ ସୁପର ମାର୍କେଟରେ ହିଁ, ସ୍ପେଶାଲ କେତେଟା ଦୋକାନରେ ହିଁ ମିଳେ। ସବୁ ଯାକ ଭେଜିଟେବୁଲ୍ ସପ୍ରେ ମଧ୍ୟ ମିଳେନି କାଙ୍କଡ଼ଟା। ତ ଏବେ କହୁଥିଲେ, ମୁଁ କାହିଁ କାଙ୍କଡ଼ ଖୋଜୁଛି, ମିଳୁନି, ଆଉ ଥରେ ଖୋଜିବି, ମିଳିଲେ ଆଣିବା କାଙ୍କଡ଼ ବୋଲି। ରୋଷେଇ ସରିଲା ଆଉ ଡାଲମା ଭଜା ଖାଲି ତ, ଆଉ ଆରାମରେ ପେଟେ ଝିକିବୁ ହବି ଆଉ ମୁଁ। ଅମୃତଭଣ୍ଡା ପକେଇକି ବୋଇତାଳୁ ଶୁଖିଲା ଲଙ୍କା ଯାକ ମତେ ଦେବାର ଭଲ ଲାଗେ। ଆଳୁଟା ମତେ
ଆଳୁ ଟେଷ୍ଟି ହେଇଛି ଡାଲମା।
ଭଲ ଲାଗୁଛି ଏଇ କରିଗଲେ।
ପିଛୁଳିଆ ଅଛି।
ସାଙ୍ଗମାନେ, ଖାଇ ବସିଲୁ ଏବେ ଆଉ ମୁଁ ଭାଇ ମୋର ଟିକେ କାମ ମଧ୍ୟ ଅଛି, ମୋର ଭିଡ଼ିଓ ସୁଟ୍ କରିବାର ଅଛି।
ଆଉ ଚିପ୍ସ ଭଜା, ଛଣା ଭଜା ହେଲେ ହେଇଛି।
ଟିକେ ଅଧିକ ତେଲ ପକେଇ କଟି ପୋଟଳ ଭାଜିଲେ ଭଲ ଲାଗେ। କେତେ ଦିନ ପରେ ମୋତେ କଟି ପୋଟଳ ଭଜାଟା ଆଉ ଡାଲମାଟା ଆହୁରି ବହୁତ ଆଜି ବଢ଼ିଆ ହେଇଛି ଆଜି।
ଡାଲମାଟା ମାନେ ମନ୍ଦିର ଭଳିଆ ହେଇଛି।
ଅମୃତଭଣ୍ଡା ଡାଲମା।
ଖୋଜି ଏବେ ନେକ୍ସଟ କ'ଣ ଜାଣିଛ? ମୁଁ କାଙ୍କଡ଼ ଖୋଜି ଏଇ ଷ୍ଟାଇଲର।
ତ ସାଙ୍ଗମାନେ, ଗୁରୁବାର ପରେ ସିଧା ଶୁକ୍ରବାର ଦିନ ସକାଳର ଏଇଟା ଦୃଶ୍ୟ। ଆଉ ଅନିତା ଶୁକ୍ରବାର ଦିନ ସକାଳୁ ହିଁ ପଳେଇ ଆସିଥିଲା, କାରଣ ତାର ଛୁଟି ଥିଲା, ମାନେ ସିଏ ଛୁଟି ନେଇଥିଲା। ତାଙ୍କର ୱିକେଣ୍ଡରେ ଛୁଟି ଏଲାଉ ନାହିଁ। ଶନିବାର ରବିବାର ଗହଳି ରହେ ନା, ତ ଶନିବାର ରବିବାର ତ ଯେଉଁଠି କାମ କରେ ସେଇଠି ଶନିବାର ରବିବାର କାମ କରିବାକୁ ଯିବାକୁ ବାଧ୍ୟ। କିନ୍ତୁ ୱିକ୍ ଡେଜ୍ରେ କେବେ ବି ତୁମେ ସେ ଛୁଟିଟା ନେଇପାରିବ ହେଲା। ସପ୍ତାହ ଗୋଟେ ଦିନ ଛୁଟି ତାର। ତ ସେ ଛୁଟିଟା ସେ ଶୁକ୍ରବାର ଦିନ ନେଇଯାଇଥିଲା। ତ କହିଥିଲା, ଯେବେ ମୁଁ ଛୁଟି ନେବି, ମୋର ଯେବେ ଛୁଟି ରହୁଛି ନା ଅଫ୍ ରହୁଛି, ସେଦିନ ମୁଁ ସକାଳୁ ଆସିକି କାମ କରିଦେବି। ତାପରେ ତାର ଦିନ ଯାକ ତାର ଫ୍ୟାମିଲି ଟାଇମ୍ ଆଉ ତା ଘର କାମ ତାର ଇଏ। ମୁଁ କହିଲି, ହଁ, ଭଲ କଥା, ସକାଳୁ ପଳେଇ ଆସିଲେ ଭଲ। ତାପରେ ତ 15 ଦିନ, ତାପରେ ଆଉ ଥରେ ତ ସେ ସକାଳୁ ହିଁ ଆସିବ। 15 ଦିନ ସଞ୍ଜକୁ 15 ଦିନ ସକାଳୁକୁ ଯେମିତି କହିଥିଲି ହେଲା। ତାର ତ ଆଉ ଥରେ ସିଫ୍ଟ ବି ଚେଞ୍ଜ ହେଇଯିବ ତାର। ତ ଆଗ ଆସିଲେ ତ ଯେମିତି ପୁରା ବାହାରଟା ଭଲ ଭାବରେ ସବୁ ଝାଡ଼ାଝାଡ଼ି କରିଦେବ, ଝାଟେଇ ଦେବ। କାରଣ ବି ଯେଉଁ ଫୁଲ ନା, ଏ ଯେଉଁ ଆମର ଏପଟ ସାଇଡ଼୍ରେ ନା, ସେ ସାଇଡ଼୍ରେ ଏତେ ବଡ଼ ଗଛଟା, ସେଟା କି ଗଛ କେଜାଣି, ହଳଦିଆ ହଳଦିଆ ଫୁଲ ଏ ଟାଇମ୍ରେ ହିଁ ପଡ଼େ। ଲାଷ୍ଟ ଇୟର୍ ମଧ୍ୟ ଏ ଟାଇମ୍ରେ ପୁରା ମାସେ ଖଣ୍ଡେ ପଡ଼ିଥିଲା। ଆହୁରି ବ୍ରାଞ୍ଚ ଯାହା କଟା ହେଇଥିଲା ରେ, ଏତିକି ଗହଳି, ଏତିକି ଫୁଲ ବାହାରୁଛି, ନହେଲେ ପୁରା ସେ ରୋଡ଼ ଯାକ ପୁରା ଫୁଲ ହେଇଯାଉଥିଲା। ଭଲ ବି ଲାଗେ ଦେଖିବା ପାଇଁ ହେଲା, ସଫା କରିବା ସିନା ଇଏ ଲାଗେ। ଆଉ ଟିକେ ଆଗରେ ନା ସେଇଠି ଗୋଟେ ବ୍ଲୁ ଅଛି ଫୁଲ ଯାକ, ସେ ଗଛଟା ହେଲେ ମୋତେ ବହୁତ ସୁନ୍ଦର ଲାଗେ। ଏ ଟାଇମ୍ରେ ଫୁଲ ସବୁ ହୁଏ ଆଉ ଫୁଲ ଝଡ଼େ ମଧ୍ୟ ସଦୁ। ଏବେ ସେ ଝାଟିକି ଯାଇଥିବ, ଆଉ ଟିକେ ପରେ ଦେଖିବ ପୁରା ଫୁଲ ରୋଡ଼ ଯାକ ପଡ଼ିଥିବ। ତ ସେ ସବୁ ବାଲ୍ଟି ବାଲ୍ଟି ଖାଲି ଫୁଲ ପତ୍ର ପତ୍ର ଏବେ ଆଉ ଝଡ଼ୁନି, ଏବେ ତାର ଫୁଲ, ତାପରେ ସେ ଫୁଲର ଯେଉଁ ମଞ୍ଜି ଟାଇପ୍ର ସେରାକ ସବୁ ହେଲା। ତ ବାବୁ ରେଡ଼ି ହେଇକି ସ୍କୁଲ ପଳାଣି। ବାବୁର ତ କେବେ ଛୁଟି ନାହିଁ ଗଲା ହେଲା, ତାର ଶନିବାର ହେଲେ ମଧ୍ୟ ଛୁଟି ନାହିଁ, ଶୁକ୍ରବାର ବି ଛୁଟି ନାହିଁ, ରବିବାର ଛୁଟି। ପିଲାଟା ଖରା ଛୁଟିରେ ସମସ୍ତେ ଏନ୍ଜୟ କଲା ଯେ ପିଲାଟା ପାଟମାଣ ଧରିକି ଯାଉଛି ଫୁଲ୍ ଆହୁରି ସ୍କୁଲ ହେଲା, ମୁଣ୍ଡ ବାଡ଼େଇକିରି। ଦିଦି ଆଇଗରି ତାର କାଲିକି ଦିଦି ତ୍ରିଷା ପଳେଇ ଆସିବେ। କାଲିର ବ୍ଲଗ୍ରେ ଆପଣମାନେ ଦେଖିବେ ଯେମିତି କହିଲି। ତ ସେଥିପାଇଁ ଆଜି ପୁରା ଘର ଯାକ ସବୁ ଭଲସେ ସଫାସଫି ହେଲେ ସବୁ କରିଦେବି। ଉପର ଘର ଯାକ ମୁଁ ଉପରୁ ଝାଟି ଦେଇଥିଲି ଆଉ ପୋଛି ନଥିଲି, 2-3 ଦିନ ହେଲାଣି ଘର ଆଉ ପୋଛି ନଥିଲି। ତ ଅନିତା ଆଜି କହିଲା, ମୁଁ ପୁରା ଆଜି ଉପରେ ଭଲ ଭାବରେ ସଫା କରିଦିଏ। ଅନିତା ମଧ୍ୟ ଉପରଟା ଝାଟେଇ ଦିଏ ହେଲା, ସିଏ ଝାଟେଇ ଦିଏ, କିନ୍ତୁ ପୋଛା ମୁଁ ତାକୁ କହିଛି ତୁ 2 ଦିନ ଥରେ ପୋଛେ ବୋଲି। ଏ ତଳ ଘର ଯାକ ସବୁ କାମ କଲା, ଅଛି ତ ଟାଇମ୍ ହେଇଯାଉଛି ତୋର। ଆଉ ଏଇଟା ସବୁ ପାର୍କିଂ ଯାକ କହିଲା ଆଜି ଧୋଇ ଦେଉଛି। କେବେଠୁ ପାର୍କିଂଟା ହେଲେ ଧୁଆ ହେଇନଥିଲା। କହିଲା ଆଜି ମୁଁ ପାର୍କିଂ ପାଣି ପକେଇକି ପୁରା ଧୋଇଦେବି। ତ ସେ ପାର୍କିଂ ପୁରା ଝାଟେଇ ଦେଲା। ତାପରେ ପାଣି ପକେଇକିରି 4-5 ବାଲ୍ଟି ପୁରା ପାଣି ପକେଇକି ଭଲ ଭାବରେ ପୁରା ଧୋଇଦେଲା। କାର୍ ତ ବି ବାହାରେ ଏକା ରହୁଛି। ହବିଙ୍କୁ ତ କାର୍ ବାହାରେ ହିଁ ରଖିଲେ ତାଙ୍କୁ ଭଲ, ହଠାତ୍ କିନା କୁଆଡ଼େ ବାହାରିଲେ ଗଲେ ଏତିକି ତାଙ୍କୁ। ମୋତେ ଏଇଟା ଆମର ତ ପୁରା ଡେଡ୍ ଏଣ୍ଡ, ଆମର ତ ପୁରା ସୁବିଧା ବି ଅଛି, ଦୁଇ ତିନିଟା କାର୍ ପୁରା ରହିବ ପୁରା, ଆଉ କିଏ ରଖିବ ନାହିଁ ଗାଡ଼ି ଗଲା ଆମର ଗଲା ପର୍ସନାଲ ସେତିକି ସ୍ପେସ୍ ହେଇଯାଇଛି। ତ କହିଲେ ବାହାରେ ତ ଜାଗା ଅଛି ଆଉ ସମସ୍ତଙ୍କର ତ ରଖୁଛନ୍ତି, ଆମେ ଆଉ କାହିଁ ଭିତରେ ଗାଡ଼ି ଟେକିବା? ଏଇଟା ସବୁ ଏମିତି ଖୋଲା ଥିଲେ ନା ବାଇକ୍ ଟେକା ହେଇଯାଉଛି। ତାପରେ ଟିକେ କ'ଣ ଯେ ଭଲ ଲାଗୁଛି ସଫାସଫି କରିବାକୁ, ଚିକଣ ଲାଗୁଛି ବୋଲି ସେଥିପାଇଁ ସିଏ କହିଲା ଧୋଇଦେବି ଆକା ବୋଲି। ମୁଁ କହିଲି ହଁ ଧୋଇଦେ, ଭଲ କଥା, ତୁ ଧୋଇଦେବୁ ବୋଲେ। ହେଲା ପାର୍କିଂଟାକୁ, ଏ ବଡ଼ ପାର୍କିଂଟାକୁ ଧୋଇବାକୁ ଗଲେ ମଧ୍ୟ ଟାଇମ୍ ଲାଗେ। ମୁଁ ଆଉ ଧୋଇପାରିବିନି, ମୁଁ ଝାଟି ଦେଉଥିଲି ଆଉ ଧୋଇ ପାରୁନଥିଲି। ହେଲା ଆଉ ସିଡ଼ି ଜାଗା ସବୁ ପୋଛାପୋଛି କରିଦେଉଥିଲି। ଏ ପାର୍କିଂ ଖଡ଼ିକାରେ ଧୋଇଲା ସେ ଅଣ୍ଟା ଲାଗିଯିବ। କହିଲି ସିଏ ମାତ୍ର ସିଏ ତ ଗଲା ଫିରିଙ୍ଗି ପରିଆ ହେଇଛି ଗଲା। ସବୁ କାମ ପୁରା କେତେ ଜଲ୍ଦି ଜଲ୍ଦି ହେଲେ ସେ ପୁରା ମାନଙ୍କର ହାତ ପୁରା ସ୍ପିଡ଼ ନା, କରିଦେଲା ସବୁ ଜାଗା। ଗଛରେ ହେଲେ ସବୁ ଡେଲି ସେ ପାଣି ଦେଇଦିଏ। ହେଲା ସକାଳୁ ଯେବେ କାମ କରିବାକୁ ଆସିବ ସକାଳେ ଦେବ, ରାତି ସଞ୍ଜବେଳୁ ଯେତେବେଳେ ଆସିବ ସଞ୍ଜବେଳୁ ଦେବ। ଉପରୁ ତଳ ଯାଇ ଯେତିକି ଗଛ, ମାନେ ଟୋଟାଲି କହିବାକୁ ଗଲେ ଘରର ପୁରା ଜିମ୍ମେଦାରୀ ଅନିତା ନେଇଗଲା। ଆଉ ମୋତେ ଏତେ ମାନେ ଶାନ୍ତି ଲାଗିଲା। ନହେଲେ ମାନେ ମେନକା କରୁଥିଲା, ତାପରେ ଏବେ ଅନିତା ହେଲା। ଅନିତା ତ ଆଗରୁ, ମେନକା ତ ଏବେ ମାନେ କରୁଥିଲା ଆମ ଘରେ। ଅନିତା ତ ବହୁତ ବର୍ଷ ତଳେ ଆପାର୍ଟମେଣ୍ଟରେ କାମ କରୁଥିଲା। ତ ଆପାର୍ଟମେଣ୍ଟରେ ତ ଭିତରେ କାମ, ଏଇଟା ତ ତଳ ଉପରେ ହେଲା। ସେ କହୁଥିଲା ତୁ ହାଲିଆ ହେଇଯାଉଛୁ ତ କେମିତି କରୁଥିଲୁ? ମୁଁ କହିଲି ନାଇଁ, ଆଉ ଜଣେ ଆସିଥିଲୁ ମେନକା ବୋଲି, ସେ ତୋ ଉପରେ ଏକା, ସିଏ ବି ତାମିଲ, ତାକୁ ପୁରା ଷ୍ଟୋରି କହୁଥିଲୁ। ହେଲା ତାର ଅପରେସନ୍ ସବୁ ଏମିତି ହେଲା, ତାର ଦେହ ଭଲ ରହୁନି, ତ ସିଏ କୁନ୍ଥଉଛି ଏକା କାମକୁ ଆଇବା ପାଇଁ। ତ କେତେଥର ଡାକିଲିଣି, ଆଉ ଆଇଲେ ହେଲେ ମଧ୍ୟ 2-3 ମାସ କଲା ପରେ ତାର ଆଉ ଥରେ ତାକୁ ଆଉ କାମ ସେ କରିପାରୁନି, ତ ତାକୁ ମାନେ ଡରୁଛି ଆଉ ଆସିବ ହରି କାମ କରିପାରିବ କି ନ କରିପାରିବ, ଆଉ ଥରେ ଆକା କ'ଣ ଭାବିବ ବୋଲି। ସେଥିପାଇଁ ଆଉ ଭଲ ହେଲା ତୁ ଆସିଲୁ, ନହେଲେ ତାକୁ ଆଉ କ'ଣ କରି ଡାକିଥାନ୍ତି, ଅଧା କାମ ନହେଲେ ତାକୁ କରିଥାନ୍ତି। କିନ୍ତୁ ତୁ ତ ପଳେଇ ଆସିଲୁ, ଭଲ ହେଲା ଆଉ ବୋଲି ତାକୁ ସେଇଟା ଷ୍ଟୋରି ତାକୁ ଶୁଣଉଥିଲି। ଆଉ ତ ସେ କହିଲା ମୋର ଫାର୍ଷ୍ଟ ସିଫ୍ଟ ଥିଲେ ମୁଁ ସବୁ କାମ କରିଦିଏ, ତୋର କିଛି ଚିନ୍ତା ନାହିଁ, ମୁଁ ରଙ୍ଗୋଲି ଫଙ୍ଗୋଲି ଆରାମରେ ପକେଇ ଦେଇ ତୋର ପାର୍କିଂ ଧୁଆ ଧୁଆ ବାହାର ସବୁଦିନ ସେ ରାତିକି ଆସିଲେ ମୋତେ ଧୋଇଏ। ଆଉ ରଙ୍ଗୋଲି ରାତିରେ ଆସିଲେ କ'ଣ ପକେଇବ କି? ଆଉ ମୁଁ ମୋର ଉପର ଫ୍ଲୋରରେ ଏକା ରଙ୍ଗୋଲି ପକାଏ, ଆଉ ତଳକୁ ମନ ପାଇଥିଲେ କେବେ ଆସେ, ଆଉ ନହେଲେ ମୋର ଉପର ଉପରେ ତ କାମ କଲା ସେ କୁଆଡ଼େ 10 ଘଣ୍ଟା 11 ଘଣ୍ଟା ହେଇଯାଉଛି, ଆଉ କିଏ ଆଉ ତଳକୁ ଆସି ରଙ୍ଗୋଲି ପକଉଛି? ଏମିତି ପୂଜା ପୂଜି ସ୍ପେଶାଲ ଜାଗାରେ ମୁଁ ପକାଏ। ତ ସିଏ କିନ୍ତୁ କହିଲା ଫାର୍ଷ୍ଟ ସିଫ୍ଟ ଥିଲେ ତୁ ଆଉ ଚିନ୍ତା କରିବା ଦରକାର ନାହିଁ, ସବୁ ମାନେ ମୁଁ କରିଦେବି। ସେ କେତେ ଫଟୋ ଫଟ ଗୋଟେ ମିନିଟ୍ ଦେଢ଼ ମିନିଟ୍ରେ କି ଆହୁରି କମ୍ରେ ସେତିକି ରଙ୍ଗୋଲି ପକେଇଦେଲା। ମୁଁ ତ ହେଲା ଅନେଇକିରି ଏକା ଅଛି ହେଲା। ମୁଁ କହିଲି ସେ ଡାବା ମୋ ହାତରୁ ଖସିଯିବ, ତୁ ଯେତିକି ସ୍ପିଡ଼ରେ ପକେଇଲୁ। ଗୋଟେ କେତେ ସେକେଣ୍ଡରେ ପକେଇଦେଲା, ମିନିଟ୍ କହୁଛି ହେଲା, କେତେ ସେକେଣ୍ଡରେ ସେତିକି ସେ ରଙ୍ଗୋଲି ପକେଇ ଦେଇକିରି ଉପରକୁ ଆଇଲାଣି ହେରି। ତଳ କାମ ସରିଲା, ତାକୁ ବେଶ ସମୟ ଲାଗିଯାଇଥିଲା ତଳେ ସେ ପାର୍କିଂ ଧୋଇଲା ସବୁ। ତାପରେ ଆଜି ସେ ଗ୍ରିଲ୍ ଯାକ ହେଲେ ଧୋଇଲା। ତାକୁ ଗୋଟେ ଦିନ କହୁଥିଲା ଗ୍ରିଲ୍ ଯାକ ସବୁ ପୋଛିଦେବି ବୋଲି। ମୁଁ କହିଲି ହଁ ହଉ, ତୋର ଫାର୍ଷ୍ଟ ସିଫ୍ଟ ହେଇଯାଉ, କାରଣ ନାଇଟ୍ ସିଫ୍ଟରେ ସେ ଆସିଲା, ସେ ଇଭିନିଂରେ ଆମ ଘରକୁ ଆସେ, ସେ କାମ କରିକି ଗଲା, ସେ 8 ଘଣ୍ଟା 8.5 ଘଣ୍ଟା ଏମିତି ହୁଏ ସବୁ କାମ କରି ଗଲା ଆସେ। ସେଥିପାଇଁ ମୁଁ କହିଲି ତୋର ଫାର୍ଷ୍ଟ ସିଫ୍ଟ ହେଲେ କେତେବେଳେ ପୋଛାପୋଛି କରିବୁ ସବୁ ଗ୍ରିଲ୍ ଯାକ। ତ ଏବେ ଘର ସବୁ ଝାଟା ସାର ସରିଲାଣି। ତାପରେ ଏଇଟା ଝାଟି ଦେଲା, ତାର ଉପର ଫ୍ଲୋରକୁ ଆଉ ଟିକେ ପରେ। ମୁଁ କହିଲି କାମ ସବୁ ସରେଇ ଦେ ଫାର୍ଷ୍ଟ ଫ୍ଲୋରର, ତାପରେ ଚା ଫା ପିଇବା, ଆଉ ତାପରେ ଯାଇକିରି ଆମେ ଉପରକୁ ଯିବା ଦି ଜଣ ଯାକ। କାରଣ ତୁ ଉପର ଫ୍ଲୋରଟା ସେ ଗୋଟେ ଥର ଝାଟିଥିଲା, ପୋଛାପୋଛି କେବେ କରିନି। ତ ତାକୁ କହି କହି ଦେଲେ ଏକା ଗୋଟେ ଥର କହିଦେଲେ ସେ ତାପରେ ସେଟ୍ ହେଇଯିବ। ଏ ଘରେ ତା ପାଇଁ ନୂଆ ନା। ତ ସେ କ'ଣ ଯେ କହିଲି କଣା ବାଡ଼ ସବୁ ଭଲ କରିଦେ। ମୋର ସେ ବଡ଼ ଗ୍ରାଇଣ୍ଡରଟା ନା, ଯେଉଁ ୱେଟ୍ ଗ୍ରାଇଣ୍ଡରଟା ସେଇଟା ଅଛି, ଯେଉଁ ବିରି ବାଟୁଥିଲେ, ସେଇଟା କ'ଣ ଟିକେ ମଟରଟା ଟିକେ ଖରାପ ହେଇଯାଇଛି, କ'ଣ ଘୁଁ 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 ହେଉଛି। ତ ମୁଁ ଆଉ କେବେଠୁ ବାଟିନି ଏକା, ସେଇଟାକୁ ଟିକେ ଦେଖିବାର ଅଛି। ନ ୟୁଜ୍ କଲେ ନା ଇଲେକ୍ଟ୍ରୋନିକ୍ ଜିନିଷ ଏମିତିଆ ଖରାପ ହେଇଯାଏ। ମୁଁ ଏଇଟା କେବେଠୁ ୟୁଜ୍ କରିନି। ତାପରେ ଗୋଟେ ଦିନ ଏବେ ବଢ଼ି ପକେଇ ବୋଲି ମୁଁ କହୁନଥିଲି କି ଆପଣମାନେ କେତେ ଜଣ କହିଥିଲେ ସେ ପଥର ଗ୍ରାଇଣ୍ଡର ତମର ଅଛି, ପକ ବଢ଼ିଆ ହବ ବୋଲି। ତ ମୁଁ ଭାବିଲି ହଁ ପକେଇବି ବୋଲି। ତ ଏମିତି ଷ୍ଟାର୍ଟ କରି କଲା, ସେ ଷ୍ଟାର୍ଟ ହଉନି, ଘୁଁ ଘୁଁ ସେ ଗଧ ବୋବେଇଲା ପୁରା ବୋବଉଛି। ଆଉ ମୁଁ କହିଲି ନାଇଁ ବାପା, ଏଇଟା କ'ଣ ଖରାପ ହେଇଯାଇଛି। ଆଉ ତାଙ୍କୁ ହବି କହୁଥିଲେ ହଁ ମୁଁ ନେଇକି ତାକୁ ଦେଇଦେବି, ଆଉ କ'ଣ ମଟର ଫଟର ଖରାପ ହେଇଛି କି ୱାୟାର ଛିଣ୍ଡିଛି କ'ଣ ଦେଖି। ଆଉ ତ ସେ ବେଡ଼୍ର ବେଡ଼ସିଟ୍ ଫେଡ଼ସିଟ୍ ସବୁ ତ କାଚି ଦେଇଥିଲୁ। ବାସ୍ ଗୋଟେ ମୁଁ ବଙ୍କ ବେଡ଼୍ର ବେଡ଼ସିଟ୍ ହେଲେ ପକେଇ ଦେଇଛି ସବୁ। ଆର ବେଡ଼୍ଟା କହିଲେ ଭଲ ଝାଡ଼ିଚା, ବେଡ଼ସିଟ୍ ସବୁ ପକେଇନି। ମୁଁ କହିଲି ଆଜି ସବୁ ରାତି ସବୁ ଝାଟା ପୋଛା କରି ପଳା। ମୁଁ ଭଲ ଭାବରେ ସବୁ ସଫାସଫି କରିକିରି ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ କରିଦେଇଛି। କାରଣ ପିଲା ନାଇଲେ, ଝିଅ ଆଇଲା ବେଲେ ପୁଅ ମଧ୍ୟ ବାବୁ ମଧ୍ୟ ଉପରେ ଏକ ବେଶୀ ସମୟ ରହିବ। ଏବେ ମଧ୍ୟ ରହେ ବାବୁ, କିନ୍ତୁ ରାତିରେ ଟାଇମ୍ଟା ମଧ୍ୟ ତାଙ୍କେ ରହନ୍ତି ଉପରେ ପୁରା, ତାଙ୍କୁ ଭଲ ଲାଗେ। ଓ ଛାତ ଉପରେ ତାଙ୍କେ ପଡ଼ିବେ, ଟେଣ୍ଟ ହାଉସ୍ କରି ଏସବୁ ତାଙ୍କର ଚାଲିବ। ଆଉ ଥରେ ବାବୁ ହେଲେ ଏକୁଟିଆ ବିଜାର ହେଇଯାଉଛି, ସିଏ ଆଇଲା ବେଳେ ତା ତୁଲେ ତାଙ୍କର ଦି ଜଣ ଯାକ ଚାଲିଥିବ ଛାତ ଉପରେ ଟେଣ୍ଟ ହାଉସ୍ କରି, ଏତା କରି ସେତା କରି ତାଙ୍କର।
ଆଉ ଏ ଖରା ଦିନକୁ ତ ତାଙ୍କର ସେଇଟା ଏକା ସନ୍ଧ୍ୟା ହେଇଗଲା ପରେ, ସନ୍ଧ୍ୟାରୁ ରାତି 11ଟା 12ଟା ଯାଏଁ ଛାତ ଉପରେ ଏକା ରହୁଛନ୍ତି, ରହିବେ ହେଲା। ତ ଏଇଟା ସବୁ କପଡ଼ା ଯାକ ଖାଲି ଫୋଲ୍ଡ କରି କଚା ହେଇଥିଲା ନା, ମୁଁ ଖାଲି ବେଡ଼ସିଟ୍ ପକେଇ ଦେଇଥିଲି ଗୋଟେ ଖଟରେ। ଆଉ ଏଇଟା ସେମିତି ବେଡ଼ସିଟ୍ ମାନେ ଝାଡ଼ି ଦେଇଥିଲି। ମୁଁ କହିଲି ଥାଉ, ତାପରେ ବେଡ଼ସିଟ୍ ପକେଇବି। ତ କପଡ଼ା ଯାକ ସବୁ ଆଣିକି ଏମିତିଆ ଗଦା କରିଦେଇଥିଲି ଏଇଟା। ତ ସିଏ ସବୁ ଫୋଲ୍ଡ କରିଦେବ, ମୁଁ ଯାଇକି ନେଇକି ମୋ କପଡ଼ା ସବୁ ତଳକୁ ପଳେଇବି। ବାବୁର କପଡ଼ା ଯିଏ ଯାହା ଜାଗାରେ ସବୁ ରହିବ କପଡ଼ା ଗଲା। ଆଉ ହେଲା ଫୋଲ୍ଡ କରିକିରି ସେ ଦେଇ ଦେଉଛି ମାତ୍ର ଭଲ। କପଡ଼ା ଫୋଲ୍ଡ କରିବାଟା ବଡ଼ ଗୋଟେ ବିଜାରିଆ କାମ ହେଲା। ସବୁ ଏମିତି ସବୁ କାମ ଚାଲିଛି ସାଙ୍ଗମାନେ। ଆପଣମାନେ ତ କାଲିର ବ୍ଲଗ୍ରେ ଗଲା ଦେଖିବେ ଝିଅ ଆସିବାର ବ୍ଲଗ୍, ଆମର ଫ୍ୟାମିଲି ବ୍ଲଗ୍। ଆଉ ହେଲା ପୁରା ଏଥର ଫ୍ୟାମିଲିଟା କମ୍ପ୍ଲିଟ୍ ହେବ। ଆଉ ପୁରା ସେ ଦେଖନ୍ତୁ, ପୁରା ନଇଁ ନଇଁକିରି ପୋଛେ ନା, ଏତେ ସଫା ଲାଗେ। ଆଉ ପୁରା ସେ ଖଟ ଭିତରେ ପଶିଯାଏ ପୁରା। ତାକୁ ବାଡ଼ିରେ ପୋଛିବାକୁ ଭଲ ଲାଗେନି, ସେ ହାତରେ ହିଁ ଘର ପୋଛି। ସେ ଏବେ ବି ହାତରେ ପୋଛୁଥିଲା, ଏବେ ମଧ୍ୟ ସେ ହାତରେ ହିଁ କହିଲା ମୁଁ ପୋଛିବି ବୋଲି। ତ ମୁଁ କହୁଥିଲି ତାକୁ, ଉପର ତଳ ସବୁ ଯାକ ହାତରେ ପୋଛିଲେ ତ ଅଣ୍ଟା କାଟିବନି ତ? ନା, ନାଇଁ ନାଇଁ, ମୋର ଅଭ୍ୟାସ ଅଛି, ମୋତେ ସେ ବାଡ଼ିରେ ପୋଛିଲେ ମୋ ସଜ ଲାଗୁନି, ମୋ ହାତରେ ହଉନି, ମୁଁ ତାର ସେ ବାଡ଼ିକି ଟେକି ହେଲେ ପାଉନି, ମୁଁ ହାତରେ ହିଁ ଘର ପୋଛିବି। ତ ସେ ପୁରା ତଳ ବାଡ଼ କଣ ବାଡ଼ ସବୁ ପୁରା ଆଡ଼େଇକିରି ଭିତରେ ପଶି ପୁରା ସଫା କରିଦେଲେ। ତ ଝିଅ ଆସିବ ନା, ସେଥିପାଇଁ ପୁରା ସଫା ପୁରା ଚାଲିଛି ଗଲା। ଆଉ ହେଲା କଣ ବାଡ଼ ସବୁ। ଆଉ ଖୁସି ଲାଗେ ନା ଗୋଟେ ପିଲାମାନେ ଘରକୁ ଆସିଲେ। ଚାଲନ୍ତୁ, ପୁଣି କାଲିର ବ୍ଲଗ୍ରେ ମିଶି ସାଙ୍ଗମାନେ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have a good day, friends, love you all, take care.